ଜଗନ୍ନାଥ। ମୁଁ ଶ୍ରୀ ଚନ୍ଦ୍ରଶେଖର ମହାରଣା। ଆମେ ହେଲୁ ଶ୍ରୀ ଜଗନ୍ନାଥଙ୍କର ଚିତ୍ରକାର ସେବାୟତ। ବର୍ତ୍ତମାନ ଆମର ଏଠି ସଖୀମାନଙ୍କର ଚିତ୍ରଣ ଚାଲିଛି ଏବଂ ପାର୍ଶ୍ୱ ଦେବତାମାନଙ୍କର ଚିତ୍ରଣ ଚାଲିଛି। ଆଉ ଆମେ ସବୁ କାରିଗର ଭାଇମାନେ ଏଇ କାମରେ ଲାଗିଛୁ। ଆଉ ଏଇ କାମ କଲାବେଳେ ଆମକୁ ଲାଗୁଛି ଯେମିତି ଆମେ ଜଗନ୍ନାଥଙ୍କର 33 ଗୋଟି ପାର୍ଶ୍ୱ ଦେବତାଙ୍କ ସହିତ 33 କୋଟି ଦେବତାଙ୍କୁ ଆମେ ଏଠି ଅନୁଭବ କରୁଛୁ। ଏବଂ ଏଇ 33 କୋଟି ଦେବତାଙ୍କର ବର୍ତ୍ତମାନ ମାନେ ଅଧୀଶ୍ୱର ହେଲେ ଏଇ 33 କୋଟି ଦେବତା। ପ୍ରତିଟି ରଥରେ 11 ଗୋଟି ଲେଖାଏଁ ପାର୍ଶ୍ୱ ଦେବତା ଥାଆନ୍ତି। ତେଣୁ 11 ତିରି 33 ଦେବତା, ସିଏ ଏଇ 33 ଦେବତାଙ୍କର ପ୍ରତୀକ। ଆଉ ଏଇ 33 କୋଟି ଦେବତାଙ୍କ ଭିତରୁ ଆପଣମାନେ ମଧ୍ୟ ଜଣେ ଜଣେ ଦେବତା, ଯେଉଁମାନଙ୍କୁ ଦେଖିକି ଆମେ ବହୁତ ଖୁସି ହେଉଛୁ। ଆଉ ବିଶେଷ କରି ଏଇମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଛୁ। ଆପଣ ଅନୁଭବ କରିପାରୁଥିବେ, କିଏ ହସୁଛି ତ କିଏ ହାତ ଠାରି ଡାକୁଛି, କିଏ କହୁଛି ଆମ ଲୁଗାରେ ଟିକେ ଛିଟ ପକେଇ ଦିଅ, କିଏ କହୁଛି ଆମ ମୁଣ୍ଡରେ ଟିକେ ଟିପା ଦେଇଦିଅ, କିଏ କହୁଛି ଆମର ଟିକେ ଅଳତା ଦେଇଦିଅ। ୟାରି ଭିତରେ ଆମେ ସମ୍ପୂର୍ଣ୍ଣ ଭାବରେ ଦେବଲୋକରେ ରହିଛୁ ଏବଂ ଆମର ପରିବାରକୁ ଆମେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛୁ। ଏଇ ହେଲା ଆମର ଦିବ୍ୟ ପରିବାର, ଏଇ ହେଲା ଆମର ଦିବ୍ୟ ବ୍ରହ୍ମାଣ୍ଡ, ଏଇ ହେଲା ଶ୍ରୀକ୍ଷେତ୍ର, ଏଇ ହେଲା ପୁରୀ, ଏଇ ହେଲା ପୁରୀର ମହାନ ଶ୍ରୀକ୍ଷେତ୍ର ରଥଯାତ୍ରା। ଏ କାମ କରିବାରେ ଆମକୁ ବହୁତ ଆନନ୍ଦ ମିଳିଥାଏ। ବିଶେଷ କରି ଆମେ ଅନୁଭବ କରୁ, ଏଇ କାମ ସରିଲା ପରେ ଆମେ ଯେତେବେଳେ ରଥକୁ ଦେଖୁ, ସେତେବେଳେ ଲାଗେ ଆମେ ବୁଝିପାରୁନୁ ଯେ ଆକୁ ଆମେ ଚିତ୍ର କରୁଥିଲୁ। ମନେ ହୁଏ ଏଇମାନେ ହିଁ ଆମକୁ ସୁରକ୍ଷା ଦେଇଛନ୍ତି, ଏଇମାନେ ଆମକୁ ସଦା ଯୁବକ କରିକି ରଖିଛନ୍ତି। ଆମେ ଆମର ବାର୍ଦ୍ଧକ୍ୟ ଭୁଲି ଯାଉ ଏଇ ଚିତ୍ର କଲାବେଳେ।